ଦର୍ଶକ ବନ୍ଧୁ, ଆପଣମାନେ ନିଜ ଭାଷାରେ ଆପଣମାନେ କେମିତି ପଢ଼ିପାରିବେ? ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ମାଲାୟାଲମ ହେଉ ବା ହିନ୍ଦୀ ବା ମରାଠୀ ହେଉ, ଯେକୌଣସି ଭାଷାକୁ ଆପଣଙ୍କର ନିଜ ଭାଷାରେ ଆପଣମାନେ କେମିତି ପଢ଼ିପାରିବେ, ନିଜ ଲାଙ୍ଗୁଏଜରେ ଆପଣମାନେ କେମିତି ଜାଣିପାରିବେ, ବହୁତ ସହଜ। ଆପଣମାନେ ଯଦି ଏଇ ଭିଡ଼ିଓ ଧ୍ୟାନ ସେ ଯଦି ଦେଖିବେ, ତାହେଲେ ଆପଣମାନେ ବା ସାଇରୀ, ଯେଉଁ ହିନ୍ଦୀ ସାଇରୀ ମାନେ ଯଦି ଆପଣମାନେ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଧ୍ୟାନ ସେ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବହୁତ ସହଜ ଭାବରେ ବତେଇଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଗୋଟିଏ କ୍ଲିକ୍ରେ ଆପଣମାନେ ହିନ୍ଦୀ ହେଉ, ତେଲୁଗୁ, ମାଲାୟାଲମ ହେଉ, ଯାହା ମଧ୍ୟ ହେଉ, କିନ୍ତୁ ଆପଣଙ୍କର ନିଜ ଭାଷାରେ ଆପଣମାନେ ଚେଞ୍ଜ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖରେ ଯେଉଁ ଇଏ ଫଟୋ ଅଛି, ଗୁଗୁଲ ଫଟୋ, ନ୍ୟୁ ମୋବାଇଲ ଗୁଡ଼ାକ ଏବେ ବର୍ତ୍ତମାନ ଆକୁ ଆଡ଼୍ କରାଯାଇଛି, ଯାହାକି ଆପଣମାନେ ନିଜ ଗୁଗୁଲ ଫଟୋ ଆପଣମାନଙ୍କ ଗ୍ୟାଲେରୀ ମାନେ ଆପଣଙ୍କର ମୋବାଇଲରେ ଅଟୋମେଟିକ୍ ଆସୁଛି। ବା ଯଦି ନଥିବ, ତାହେଲେ ଆପଣମାନେ କ'ଣ କରିବେ? ଗୁଗୁଲ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି Google photo, okay, Google photo ଲେଖିକି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଓକେ, ଇନଷ୍ଟଲ୍ କରିନିଅନ୍ତୁ, ତାପରେ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଯେକୌଣସି ସାଇରୀ ଧରି ନିଅନ୍ତୁ, ମୁଁ ଗୋଟେ ହିନ୍ଦୀ ସାଇରୀକୁ ଓଡ଼ିଆରେ ମୁଁ ଶୁଣିବାକୁ ଚାହୁଁଛି, ମାନେ ପଢ଼ିବାକୁ ଚାହୁଁଛି। ଓକେ, ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ମୁଁ ଗୋଟେ ହିନ୍ଦୀ ସାଇରୀକୁ ଓପେନ୍ କଲି। ତାପରେ କ'ଣ କରିବେ? ଲେନ୍ସ ଲେଖା ହେଇଛି ତା ତଳେ ଦେଖନ୍ତୁ, ତାପରେ ଆପଣମାନେ କ୍ଲିକ୍ କରିବେ। ଓକେ, ତ ଆପଣମାନେ ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରନ୍ତୁ ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜମା ଯଦି ଆପଣମାନେ ମଝିରେ ମଝିରେ ସ୍କିପ୍ କରିବେ, ତାହେଲେ ଜମା ବୁଝିପାରିବେ ନାହିଁ। ଓକେ, ଏହିପରି ହେବ। ତାପରେ କ'ଣ କରିବେ ଆପଣମାନେ ଦେଖନ୍ତୁ, ଟ୍ରାନ୍ସଲେଟ୍ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିବେ। ଓକେ, ତାପରେ ଏଇଠି ଦେଖନ୍ତୁ, ଓଡ଼ିଆ ମୁଁ କରିନେଲି। ଏଇଠି ଆପଣମାନେ କ୍ଲିକ୍ କରିବେ। ତାପରେ ଯାହା ଲାଙ୍ଗୁଏଜରେ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ଇଂଲିଶ, ହିନ୍ଦୀ ତ ଅଛି, ହିନ୍ଦୀରୁ ଇଂଲିଶ ମଧ୍ୟ ଆପଣମାନେ କନଭର୍ଟ କରିପାରିବେ। ବା ଆପଣମାନେ କ'ଣ କରିବେ ଦେଖନ୍ତୁ, ମୁଁ ଓଡ଼ିଆରେ କରିବାକୁ ଚାହୁଁଛି, ତ ମୁଁ ଓଡ଼ିଆ ଉପରେ କ୍ଲିକ୍ କରିନେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଆରେ ଲେଖା ହେଇଗଲା ଏବେ। ଓକେ, ଏହିପରି ଆପଣମାନେ ବହୁତ ସହଜ ଭାବରେ ଆପଣମାନେ ଏହିପରି ଚେଞ୍ଜ କରିପାରିବେ। ଆପଣଙ୍କର ହିନ୍ଦୀରୁ ଇଂଲିଶ ମଧ୍ୟ କରିପାରିବେ, ବା ଇଂଲିଶରୁ ହିନ୍ଦୀ କରିପାରିବେ, ବା ମାଲାୟାଲମରୁ ଇଂଲିଶ କରିପାରିବେ, ବା ଓଡ଼ିଆ କରିପାରିବେ। ଯେକୌଣସି ଯଦି ଆପଣଙ୍କର କେଉଁ ଫଟୋରେ ଆପଣଙ୍କର ମାଲାୟାଲମରେ ଲେଖା ହେଇଛି, ତାହେଲେ ତାକୁ ଆପଣମାନେ ଫଟୋ କାଢ଼ିକି ମଧ୍ୟ ଆପଣମାନେ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ବହୁତ ସହଜ ଦର୍ଶକ ବନ୍ଧୁ, ଏହିପରି ଆପଣମାନେ ନିଜେ କରିପାରିବେ। କାହାର କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ କି କାହାକୁ ପଚାରିବାକୁ ପଡ଼ିବ ନାହିଁ। ତ ବହୁତ ସହଜ, ଏହିପରି ଆପଣମାନେ ଯଦି କରିବେ ବହୁତ ଭଲ ରହିବ, ଆଉ ଆପଣମାନେ ମଧ୍ୟ ନିଜେ ଜାଣିପାରିବେ। ଓକେ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। Take care, bye bye.